ରାହୁଲ ଗାନ୍ଧୀଙ୍କ ପାଖରେ କେତେ ସମ୍ପତ୍ତି? ନିର୍ବାଚନୀ ସତ୍ୟପାଠରୁ ମିଳିଲା ତଥ୍ୟ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର କେରଳର ୱାୟନାଡରୁ ନାମାଙ୍କନ ଭରିଛନ୍ତି। ଏଥିରେ ରାହୁଲ ନିଜର ସମ୍ପତ୍ତି ନେଇ ସତ୍ୟପାଠରେ ସୂଚନା ଦେଇଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କ ପାଖରେ 20 କୋଟି ଟଙ୍କାର ମୋଟ ସମ୍ପତ୍ତି ରହିଛି। ଏଥିରୁ 9 କୋଟି 24 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। 55,000 ଟଙ୍କାର ନଗଦ, 26,25,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 4 କୋଟି 33 ଲକ୍ଷ ଟଙ୍କାର ବଣ୍ଡ ଓ ସେୟାର ରହିଛି। ଏହାସହ 3 କୋଟି 81 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ, 4 ଲକ୍ଷ 20 ହଜାର ଟଙ୍କାର ଅଳଙ୍କାର ରହିଛି। 15 ଲକ୍ଷ 21 ହଜାର ଟଙ୍କାର ସୁନା ବଣ୍ଡ ମଧ୍ୟ ରହିଛି। ଅନ୍ୟପଟେ ରାହୁଲଙ୍କ ପାଖରେ 11 କୋଟି 15 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଭଉଣୀ ପ୍ରିୟଙ୍କାଙ୍କ ସହ ଦିଲ୍ଲୀର ମେହରୌଲିରେ କୃଷିଯୋଗ୍ୟ ଜମି ରହିଛି। ହେଲେ ରାହୁଲଙ୍କ ପାଖରେ ନିଜର କୌଣସି ଗାଡ଼ି ଓ ଘର ନାହିଁ। ପୁଣି ୱାୟନାଡରୁ ରାହୁଲଙ୍କ ଭାଗ୍ୟ ପରୀକ୍ଷା। ଗତଥର ରେକର୍ଡ ଭୋଟରେ ଜିତିଥିଲେ ନିର୍ବାଚନ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
2019 ନିର୍ବାଚନରେ ରାହୁଲ ଗାନ୍ଧୀ ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିଥିଲେ, ଉତ୍ତରପ୍ରଦେଶର ଅମେଠି ଓ କେରଳର ୱାୟନାଡ। ଅମେଠିକୁ ଗାନ୍ଧୀ ପରିବାରର ଗଡ଼ ବୋଲି କୁହାଯାଏ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଏଠାରୁ ହାରିଯାଇଥିଲେ ରାହୁଲ। ବିଜେପିର ସ୍ମୃତି ଇରାନୀ ତାଙ୍କୁ ପରାସ୍ତ କରିଥିଲେ। ଅନ୍ୟପଟେ ୱାୟନାଡରୁ ପ୍ରାୟ 5 ଲକ୍ଷ ଭୋଟ ବ୍ୟବଧାନରେ ଜିତିଥିଲେ ରାହୁଲ। ଏବେ ୱାୟନାଡ ପାଇଁ ନାମାଙ୍କନ ଭରିସାରିଥିବା ବେଳେ ଅମେଠି ଆସନ ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। ରାହୁଲ ବନାମ କେ ସୁରେନ୍ଦ୍ରନ, ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ। ୱାୟନାଡରେ ଏଥର ତ୍ରିମୁଖୀ ଲଢ଼େଇ। ବଡ଼ ଶୋଭାଯାତ୍ରାରେ ଯାଇ କେରଳ ବିଜେପି ମୁଖ୍ୟ କେ ସୁରେନ୍ଦ୍ରନ ନିଜର ନାମାଙ୍କନ ଭରିଛନ୍ତି। ଏହି ରୋଡ୍ ଶୋରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଯୋଗ ଦେଇଛନ୍ତି। ସିପିଆଇ ପ୍ରାର୍ଥୀ ଆନି ରାଜା ମଧ୍ୟ ନିଜର ନାମାଙ୍କନ ଭରିଛନ୍ତି।
मेरा ये मानना है कि कल कांग्रेस पार्टी के नामांकन रैली में मुस्लिम लीग के फ्लैग्स को छुपाना इस बात का संकेत है कि या तो राहुल गांधी मुस्लिम लीग के समर्थन से शर्मसार हैं या फिर जब वो उत्तर भारत में आएंगे और मंदिर मंदिर जाएंगे, तब लोगों से उत्तर भारत में मुस्लिम लीग के साथ उनके गठबंधन को छुपा पाएंगे।
Bureau report, Kanak news.